ଫ୍ରେଣ୍ଡ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆପଣମାନଙ୍କୁ କୁଳିଗାଁ ବସନ୍ତ ବ୍ଲଗରେ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିକା ବ୍ଲଗ ଷ୍ଟାର୍ଟ କରିବା। ଶୁଭ ସକାଳ। ସକାଳୁ ସକାଳୁ ବାହାରିଲି ସାଇକେଲରେ ଡ୍ୟୁଟି। ଆସି ଆମ ବାଲେଶ୍ୱର କୁରୁଡ଼ା ନ୍ୟାସନାଲ୍ ରାସ୍ତାରେ ଯାଉଅଛି। ଏଠୁ ମୁଁ ଯେଉଁଠି ଡ୍ୟୁଟି କରୁଅଛି, କୁରୁଡ଼ାରୁ ଆଉ 3-5 କିଲୋମିଟର ରହିଲା ଶୁଭାରାମପୁର ବାଲିଆ। ଏଠୁ ଆଉ ମୋତେ ଟାଇମ୍ ଲାଗିବ ଅଧଘଣ୍ଟେ ଶୁଭାରାମପୁର ବାଲିଆ ଡ୍ୟୁଟି ପୋଷ୍ଟରେ ପହଞ୍ଚିବାକୁ। ବିଜିକି ଉଠୁଅଛି। ଏବେ ସାଇଡ଼୍ରେ ସବୁ ଟ୍ରକ୍ ଗୁଡ଼ିକ ସବୁ ଯାଉଅଛି। ମୋତେ ବାଁ ସାଇଡ଼୍ରେ ଯିବାକୁ ଟିକେ ହେବ, କାହିଁକିନା ଟ୍ରକ୍ ବି ଡବଲ୍ ଡବଲ୍ କ୍ରସ୍ କରିକି ଯାଉଅଛନ୍ତି। ତେଣୁକରି ମୋତେ ସାବଧାନ ହେଇ ବାଁ ସାଇଡ଼୍ରେ ରାସ୍ତାରେ ଯିବାକୁ ପଡ଼ିବ। ଚାଲନ୍ତୁ ଏଠୁ ଆଉ ଜଲ୍ଦି ଜଲ୍ଦି ଟିକେ ଯାଇତେ ହେବ, ଟାଇମ୍ ବି ହେଇଗଲାଣି। ଓଭର ବ୍ରିଜ୍ ଉପରକୁ ଉଠୁଅଛି। ଓଭର ବ୍ରିଜ୍ ପୁରା ମଝାମଝିରେ ମୁଁ ଏବେ ଯାଉଅଛି। ବାଁ ସାଇଡ଼୍ରେ ମୁଁ ଯାଉଅଛି, ଡାହାଣ ସାଇଡ଼୍ରେ ସବୁ ଟ୍ରକ୍ ସବୁ ଯାଉଅଛି। ଘରୁ ବାହାରିଥିଲି 4:30ରେ, ଘଣ୍ଟେ ହେଲା ସାଇକେଲରେ ମୁଁ ଯାଉଅଛି। ଏବେ ଓଭର ବ୍ରିଜ୍ କ୍ରସ୍ କଲା ପରେ ଟାଇମ୍ 5:30 ହେବାକୁ ଯାଉଅଛି। ବାକି ଆଉ ଅଧଘଣ୍ଟେ ଭିତରେ ମୋତେ ଡ୍ୟୁଟି ପୋଷ୍ଟରେ ପହଞ୍ଚିବାକୁ ପଡ଼ିବ, କାହିଁକିନା ଆମର ପଞ୍ଚିଂ ସିଷ୍ଟମ୍ ଅଛି। 5 ମିନିଟ୍ ଆଗରୁ ପଞ୍ଚିଂ କରିବାକୁ ପଡ଼ିବ, ନହେଲେ ଡ୍ୟୁଟି କଲେ ବି ମଧ୍ୟ ଡ୍ୟୁଟିର ପଇସା ମିଳିବ ନାହିଁ। ତେଣୁକରି 5 ମିନିଟ୍ ଆଗରୁ ପଞ୍ଚିଂ କଲେ ତାହା ଡ୍ୟୁଟିରେ ଆଉ କିଛି ଅସୁବିଧା ହେବ ନାହିଁ। ତେଣୁକରି ମୋତେ ଜଲ୍ଦି ଜଲ୍ଦି ଟିକେ ସାଇକେଲ ଚଲେଇ ଡ୍ୟୁଟିରେ ପହଞ୍ଚିବାକୁ ପଡ଼ିବ। ଆଉ ବାକି 6-7 କିଲୋମିଟର ଦୂର ରହିଲା ଆଉ ପହଞ୍ଚିବା। ଚାଲନ୍ତୁ ଫ୍ରେଣ୍ଡ, ଆଗକୁ ବଢ଼ିବା। ନ୍ୟାସନାଲ୍ ରାସ୍ତାରୁ ଆସି ମୋ ଡ୍ୟୁଟି ପୋଷ୍ଟ ପାଖରେ ମହାଦେବ ମନ୍ଦିର ଏକ ଅଛି, ସେଠି ମୁଁ ପହଞ୍ଚି ଯାଇଛି। ଏଇଠୁ ଶୁଭାରାମପୁର ପଡ଼ିଆ ପାଖରେ ଏଟା ହେଉଛି ରାସ୍ତା ଅଛି, ପ୍ଲସ୍ ଏଠି ଗୋଟେ ମହାଦେବ ମନ୍ଦିର ଅଛି। ମୋତେ ବର୍ତ୍ତମାନ ଏ ବାଁ ସାଇଡ଼୍ରେ ଯିବାକୁ ହେବ। ଦେଖନ୍ତୁ, ଏଠି ଗୋଟେ ମହାଦେବ ମନ୍ଦିର ଅଛି। ଏଇଟା ମୋ ଡ୍ୟୁଟି ପୋଷ୍ଟ। ଡ୍ୟୁଟି ପୋଷ୍ଟ ବାଉଣ୍ଡ୍ରି ସାଇଡ଼୍ରେ ମୁଁ ବର୍ତ୍ତମାନ ଯାଉଅଛି। ଆଗକୁ ମୋର ଏଇଟା ବ୍ୟାରିକେଟ୍ ଲଗାଯାଇଛି। ମୋର ଆଗକୁ ସେଟା ଫାଙ୍କା ଅଛି। ଆଉ ଏ ଅଫିସର ଗେଟ୍ ଅଛି। ମୁଁ ବର୍ତ୍ତମାନ ପଞ୍ଚିଂ କରିବି। ଆସି ମୁଁ ପହଞ୍ଚିଗଲି ମୋ ଡ୍ୟୁଟି ପୋଷ୍ଟ। ଗ୍ରିଲ୍ ଏବେ ମୁଁ ଖୋଲିମି। ଦେଖେ ତ, ମୋ ରିଲିଭର ବସି ଡ୍ୟୁଟି କରୁଅଛନ୍ତି ଏବଂ ମୋବାଇଲରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଏବେ ଏଇଠି ପଞ୍ଚିଂ କରିବା। ଆଉ ଏବେ ମୁଁ ପଞ୍ଚିଂ କରିବି। ଟାଇମ୍ 6ଟା ବାଜିବାକୁ ଆଉ 5 ମିନିଟ୍ ବାକି ଅଛି, ନହେଲେ ପଞ୍ଚିଂ କରିହେବନି। ଏବେ ଯାଉଛି ପଞ୍ଚିଂଟା କରିଦେବା। ଏବେ ଡ୍ୟୁଟି ସରିଗଲା। ଗୋପୀନାଥ ବାବୁ ମୋ ରିଲିଭର ଆସିଗଲେ। 1:52 ହେଲା ଟାଇମ୍। ଏବେ ବାହାରିବୁ ସାଇକେଲ ଧରି। ଘରେ ପହଞ୍ଚିଲା ବେଳକୁ 3:30 ହେଇଯିବ। ଆପଣ କ'ଣ କହୁଛନ୍ତି କୁହନ୍ତୁ।
ମୋର କିଛି କହିବାର ନାହିଁ, କହିବୁ।
ତାଙ୍କର ମୋ ରିଲିଭର କିଛି କହିବାର ନାହିଁ, ସେ ତ ରିଲିଭ୍ ହେଇସାରିଲେଣି। ବର୍ତ୍ତମାନ ସେ ଡ୍ୟୁଟି କରିବେ, ତାଙ୍କର ଆଉ କିଛି କହିବାର ନାହିଁ। ଏବେ ମୁଁ ଘରକୁ ଯିବି। ଅନିଲ ବାବୁ ଏବେ ପଳେଇ ଯାଉଛନ୍ତି। ବର୍ତ୍ତମାନ ଆମର ସୁକାନ୍ତ ଭାଇ ତରକାରୀ ରାନ୍ଧି ଖାଇବେ। ବଢ଼ିଆ ରଙ୍ଗ ସେ ତରକାରୀ ବନାଉଛନ୍ତି। ବର୍ତ୍ତମାନ ଏଠି ଡ୍ୟୁଟିର ଏ ବର୍ଦ୍ଦି ଏବେ ଖୋଲି ଡ୍ରେସ୍ ପିନ୍ଧି ଏବେ ଘରକୁ ଯିମି। ଫ୍ରେଣ୍ଡ, ମୁଁ ଏବେ ଡ୍ୟୁଟିରୁ ଛୁଟି ହୋଇ ନ୍ୟାସନାଲ୍ ରାସ୍ତା କ୍ରସ୍ କରି ଏବେ ବଣସିଂ ରୋଡ଼ରେ ପହଞ୍ଚିଯାଇଛି। ଏବେ ବଣସିଂ ରୋଡ଼ରେ ମୁଁ ସାଇକେଲରେ ଯାଉଅଛି। ଏଠୁ ଆମ ଘରକୁ ଆଉ 9 କିଲୋମିଟର ଦୂର ରହିଲା। ତାପରେ ଟ୍ରେନ୍ ଲାଇନ୍ କ୍ରସ୍ କଲା ପରେ 7 କିଲୋମିଟର ରହିଲା ଆମ ଘରକୁ ପହଞ୍ଚିବା ପାଇଁ। ତାହେଲେ ମୁଁ ଏବେ ଜଲ୍ଦି ଜଲ୍ଦି ସାଇକେଲ ଚଲେଇ 15-20 ମିନିଟ୍ ଭିତରେ ଘର ପହଞ୍ଚିଯିବି। ବଣସିଂ ରୋଡ଼ରେ ବର୍ତ୍ତମାନ ମୁଁ ଯାଉଅଛି ସାଇକେଲିଂ କରି। ଏଇଟା ଏଇ ସିଧା ଗଲେ ଟ୍ରେନ୍ ଲାଇନ୍ ଆସିବ, ଡାହାଣ ପଟକୁ ରାସ୍ତା ଅଛି, ତାପରେ ଟ୍ରେନ୍ ଲାଇନ୍ ଆସିଯିବ। ସେଇଟା କ୍ରସ୍ କଲା ପରେ 7-8 7 କିଲୋମିଟର ରହିବ ଆମ ଘରକୁ। ଏଠି ଲେଖା ଅଛି ଏଇ ବଣସିଂ, ଏଇଟା ଲେଖା ଅଛି ବଣସିଂ ବୋଲି। ଚାଲନ୍ତୁ ଏଇ ରୁଟ୍ରେ ଯିବା। ଆମ ବଣସିଂ ଟ୍ରେନ୍ ଲାଇନ୍ ପହଞ୍ଚିଯାଇଛି, ଏଇଠୁ ମୁଁ କ୍ରସ୍ କରୁଅଛି। ଦେଖନ୍ତୁ, ଏଇଟା ଟ୍ରେନ୍ ଲାଇନ୍ ଏବେ ମୁଁ କ୍ରସ୍ କରୁଅଛି। ଏବେ ମୁଁ ଟ୍ରେନ୍ ଲାଇନ୍ କ୍ରସ୍ କରିଗଲି। ଏବେ ବଣସିଂ ଦୋକାନରୁ ଏବେ ମିକ୍ସଚର୍ ପ୍ୟାକେଟ୍ ନେଇକି ଗଲି ଘରେ ଭାତରେ ଖାଇବା ପାଇଁ। ଆମ ଗଳି ରାସ୍ତାରେ ଏବେ ପହଞ୍ଚିଗଲି। ଏବେ ତାଟି ଦିଆହେଇଛି, ତାଟି ଖୋଲି ଭିତରକୁ ଏବେ ଏଣ୍ଟ୍ରି କରିମି। ତାଟିଟା ଖୋଲିବାକୁ ପଡ଼ିବ। ତାଟିଟା ଦିଆହେଇଛି, ତାଟିଟା ଖୋଲିଦେଲି। ଏବେ ମୁଁ ଭିତରକୁ ପ୍ରବେଶ କରିବା। ଏବେ ଆମ ଘରକୁ ମୁଁ ଏଣ୍ଟ୍ରି କରୁଅଛି। କବାଟ ଦିଆହେଇଛି। ଆମର ଘରମଣି ଘରେ ପ୍ରାୟ ନାହାନ୍ତି, କୁଆଡ଼େ ଯାଇଛନ୍ତି ପ୍ରାୟ, କି ଘର ଭିତରେ ଅଛନ୍ତି, ଦେଖିଲେ ଜଣାପଡ଼ିବ। ଚାଲ କବାଟଟା ଖୋଲି ଦେଖିବା। ଏଠି ତ ଏଇ ଫୁଲ ସବୁ ପଡ଼ିଛି, ଗୁନ୍ଥୁଥିଲେ ପ୍ରାୟ, ଘର ଭିତରୁ ଯାଇଥିବେ ପ୍ରାୟ, ଘର ଭିତରେ ପ୍ରାୟ ଥିବେ ସିଏ। ଲାଇଟ୍ ଦେଲି, ଅନ୍ଧାର ପୁରା। ମାଳତୀ ଶୋଇଛନ୍ତି, ପୁରା ବିଶ୍ରାମରେ ସେ ଅଛନ୍ତି, ପୁରା ଶୋଇ ଯାଇଛନ୍ତି। ଏବେ ହାତ ଗୋଡ଼ ଧୁଆ ଧୁଇ କରି ଟିକେ ଫ୍ରେଶ୍ ହେଇଗଲା ପରେ ଏବେ ଖାଇବୁ। ଭାତ, ନାଡ଼ି କଦଳୀ ତରକାରୀ, ଶାଗ, କଲରା, ଏବେ ତାକୁ ଟିକେ ଦଳିଦେବା, ମିକ୍ସଚର, ଆମ୍ବ, ଏସବୁ ହେଇଗଲା ଖାଇବା ସେଟଅପ୍। ବର୍ତ୍ତମାନ ଖାଇବୁ। ବର୍ତ୍ତମାନ ମୁଁ ଭାତ ଖାଉଅଛି, ଭାତ ତରକାରୀ। ଏ ତ ଖିଆ ଦିଆ ସରିଗଲା। ଚାଲନ୍ତୁ ଏବେ ବି ଯାଇତେ ହେବ ଟିକେ ବେଠିପୁର, ମାଳତୀଙ୍କର ହାତ ବିନ୍ଧୁଛି, ମେଡ଼ିସିନ ଆଣିବା ପାଇଁ। ଆମର ଏଇ ଯେ ମାଟି ପଡ଼ିଛି ଏଇଠି, ଆମର ଭେଣ୍ଡି ଗଛ ଏକା ସବୁ ଯେ ଶାଗ ତଳା ଲଗା ହେଇଛି, ଏଇ ଯେ ମାଟି ପଡ଼ିଛି। ଏଇଠି ଗୋଟେ ନିମ ଗଛ ଅଛି ଆମ ବାଡ଼ ସାଇଡ଼କି, ସେଇଟାରୁ ବର୍ଷା ହେଲେ ସେଥିରୁ ପାଣି ପଡ଼ିକି ଏଇଠି ରାସ୍ତା ପୁରା କାଦୁଅ ହେଇଯାଉଛି। ଏଇଟା ରାସ୍ତା ଯେ ଗଳିରୁ ଯେ ରାସ୍ତା ଆସିଛି, ଏଇ ରାସ୍ତାଟା ପୁରା କାଦୁଅ ହେଇଛି। ସେଥିପାଇଁ ଆମେ ମାଟି ଆଣିକି ଏଇଠି ରଖିଛୁ। ତାକୁ କେଉଁଦିନ ଦେଖିକି ସୁବିଧା କରି ଏଇଟା ମାଟି ଆକୁ ପକେଇ ଏଥିରେ ଖେଳେଇବାକୁ ପଡ଼ିବ, ଯାହାଫଳରେ ଏଇଟା ଟିକେ ଉଞ୍ଚା ହେଇଗଲେ ଆଉ କାଦୁଅ ହେବନି। ଚାଲନ୍ତୁ ଫ୍ରେଣ୍ଡ, ଏବେ ଟିକେ ହସ୍ପିଟାଲ ଆଡ଼କୁ ଯିବା। ମାଳତୀଙ୍କର ହାତ ବିନ୍ଧୁଛି, ସେ କହିଲେ ଔଷଧ ଦରକାର, ସେଥିପାଇଁ ବେଠିପୁର ଡାକ୍ତରଖାନା ଯାଇ ଔଷଧ ନେଇ ଆସି ତାଙ୍କୁ ଦେଲେ ଖାଇଲେ ତାଙ୍କର ହାତ ଯେ ବିନ୍ଧା ଛିଟକା ହେଉଅଛି ସେଇଟା ତାଙ୍କର ଭଲ ହେବ। ଏଇଠୁ ଆମର ବେଠିପୁର ଡାକ୍ତରଖାନା 2 କିଲୋମିଟର ଦୂର। ବେଠିପୁର ଡାକ୍ତରଖାନାରୁ ଡାକ୍ତରଙ୍କ ପାଖରୁ ଔଷଧ ଆଣି ମାଳତୀଙ୍କୁ ଦେମି।
ଚାଲନ୍ତୁ ଏବେ ଯିବା ବେଠିପୁର ଡାକ୍ତରଖାନା। ଏବେ ସାଇକେଲରେ ଯାଇତେ ପଡ଼ିବ, ବାଇକ୍ ନେଇକି ଯିବୁନି, ସାଇକେଲରେ ହିଁ ଚାଲିବୁ। ଘରୁ ଆସି ହସ୍ପିଟାଲ ପାଖରେ ପହଞ୍ଚିଗଲି। ଏବେ ଦେଖେ ତ ଡାକ୍ତର ସାର୍ ଅଛନ୍ତି କି ନାହାନ୍ତି, ଦେଖିଲା ପରେ ଜଣାପଡ଼ିବ। ଆଉ ଏବେ ସାଇକେଲଟା ଏଇଠି ରଖିଦେବା, ତାପରେ ଯିବା। ଗେଟ୍ ଖୋଲା ଅଛି, ସାର୍ ଅଛନ୍ତି କି ନାହିଁ ଜଣାପଡ଼ିବ। ମୁଁ ହସ୍ପିଟାଲ ପାଖରେ ପହଞ୍ଚିଯାଇଛି। ସାର୍ ଅଛନ୍ତି ଭିତରେ, ଦେଖିକି ନେଇ ମେଡ଼ିସିନ ନେଇ, ଆମର ସାର୍ ଥିଲେ ଦତ୍ତ ସାର୍, ତାଙ୍କ ପାଖରୁ ଇଏ ମେଡ଼ିସିନ ନେଇକି ଏବେ ଆସିଲୁ ମାଳତୀଙ୍କ ପାଇଁ। ତାଙ୍କର ଯେ ହାତ ବିନ୍ଧୁଛି, ଏଇଟା ଯେଉଁ ମେଡ଼ିସିନ ତିନିଟା ଅଛି ଟ୍ୟାବଲେଟ୍, ଗୋଟେ ସକାଳୁ ଖାଲି ପେଟରେ ଖାଇବେ, ପ୍ଲସ୍ ରାତିରେ ଖାଇଲେ ତାଙ୍କର ହାତ ଯେ ବଥା କରୁଛି ସେଇଟା ତାଙ୍କର ଭଲ ହେଇଯିବ। ଚାଲନ୍ତୁ, ଏବେ ତ ହସ୍ପିଟାଲରୁ ମୁଁ ନେଇକି ଔଷଧ ଆସିଲି, ଏବେ ଘରକୁ ଯିବା। ବେଠିପୁର ହସ୍ପିଟାଲ ବେଠିପୁର ଛକ ପହଞ୍ଚିଗଲି। ଏଇଠୁ ଘରକୁ ଆମ ଘରକୁ ଆଉ 2 କିଲୋମିଟର ବାଟ ରହିଲା। ମୁଁ ଏବେ ରାସ୍ତାରେ ଯାଉଅଛି, ଆଉ 2 କିଲୋମିଟର ପରେ ଆମ ଘର ଆସିଯିବ। ଏବେ ଏଇ ହସ୍ପିଟାଲରୁ ଆସି ଆମ ଗାଁ ମୁଣ୍ଡ ରାସ୍ତାରେ ପହଞ୍ଚିଲା ବେଳକୁ ଆମର ଗାଁରେ ଯାହା ଗୋଟେ ଜଣେ ୟୁଟ୍ୟୁବ୍ର ବ୍ଲଗିଂ କରୁଛନ୍ତି, ଆଶିଷ ଭାଇ ବସିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇ ବର୍ତ୍ତମାନ ଫେରେ ଘରକୁ ଯିବା। ମାଳତୀର ମେଡ଼ିସିନ ନେଇକି ତାକୁ ମେଡ଼ିସିନ ଦେଇତେ ହେବ। ଏବେ ଭାଇଙ୍କ ସହିତ କଥା ହେଇ ଏବେ ମୁଁ ବାହାରିଲି ଫେରେ ଘରକୁ। ଆମ ଘର ଏବେ ପହଞ୍ଚିଗଲି। ଏଇ ରାସ୍ତାରେ ଛିଡ଼ା ହେଇଛନ୍ତି, ତାଙ୍କୁ ଏବେ ମେଡ଼ିସିନ ଦେଇ ଦେଇ ତାପରେ ମୁଁ ଫେରେ ଛକ ଆଡ଼କୁ ଆଉ ଥରେ ବୁଲିବାକୁ ଯିମି। ମେଡ଼ିସିନ ମାଳତୀକି ଦେଇଦେଲି, ଏଇଟା ଖାଇବ। ଏଇଟା ଏଇ ଦୁଇଟା ସକାଳୁ, ଏଥିରେ ଗୋଟେ, ଏଥିରେ ଗୋଟେ, ସେଥିରେ ଗୋଟେ, ସକାଳେ ଆଉ ରାତିରେ। ଏଇଟା ସକାଳେ ଖାଲି ପେଟରେ ଖାଇବ, ଖାଇଲେ ଏ ହାତ ବିନ୍ଧା ଛାଡ଼ିବ ଯାଇକି। ଚାଲନ୍ତୁ ଫ୍ରେଣ୍ଡ, ଆଜି ତ ସମୟ ହେଇଗଲାଣି, ଏବେ ତ ମୁଁ ଘର ପହଞ୍ଚିଗଲି, ମାଳତୀକି ମେଡ଼ିସିନ ଦେଇଦେନି। ତାହେଲେ ଆଜିକା ଭିଡ଼ିଓ ମୁଁ ଏଇଠି ଷ୍ଟପ୍ କରୁଛି। ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ପାଇଁ ଏତିକି ଭିଡ଼ିଓ।